ବିପଦ_ସଙ୍କେତ_ଡେଇଁଲାଣି ଜଳକା ନଦୀର ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଲା ବନ୍ୟା ଆଶଙ୍କା। ବାଲେଶ୍ବର ମଥାନୀରେ ଜଳକାରେ ବିପଦ ସଙ୍କେତ 6.50 ଥିବାବେଳେ ସକାଳ 10ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.20 ମିଟରରେ ଜଳ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବଢୁଛି ଜଳସ୍ତର। ଗତକାଲିଠାରୁ ବସ୍ତା ସମେତ ନଦୀର ଉପରମୁଣ୍ଡରେ ରାସଗୋବିନ୍ଦପୁର, ସୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବଢୁଛି। ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ବସ୍ତା ବ୍ଲକର 8 ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କରାଯାଉଛି।
ବର୍ତ୍ତମାନ ଅଗ୍ନିଶମ ସେବା ତରଫରୁ ଗୋଟେ ଟିମ୍ ଗୁଣ୍ଡୁରିପଡ଼ା, ଏଠି ପାଖାପାଖି 3 ଥରରେ 30 ଜଣ ପାଖାପାଖି ଉଦ୍ଧାର ହେଲେଣି। ଆଉ ଗୋଟିଏ ଆପଣଙ୍କର ବସ୍ତା ତହସିଲ ପାଖରେ ମଧ୍ୟ ଗୋଟେ ଟିମ୍ ଅଛନ୍ତି। ତା ଛଡ଼ା ଓଡ୍ରାଫ ଟିମ୍ ମଧ୍ୟ ଆସୁଛନ୍ତି। ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯିବ। ଆଉ ବିଡ଼ିଓ ସାର୍ ବି ଅଛନ୍ତି, ସାର୍ ଫୋନ୍ କରିଥିଲେ। ତେଣୁ ଆମର ସୁପରଭାଇଜର ମଧ୍ୟ ଅଛନ୍ତି, ରେଭିନ୍ୟୁ ସୁପରଭାଇଜର ଯିଏ ବାହାରଦା ପଞ୍ଚାୟତ ଅଫିସରେ ଅଛନ୍ତି, ସେଠି 5 ଜଣ 6 ଜଣ ପାଖାପାଖି ଉଦ୍ଧାର ହେଇ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା।
କେତେ ଗାଁ ପ୍ରଭାବିତ ହଉଛନ୍ତି, କେତେ ଗାଁ?
ବର୍ତ୍ତମାନ ଏଫେକ୍ଟେଡ ଗାଁ ସଂଖ୍ୟା ଠିକଠାକ ଯଦିଓ ଆମକୁ ରିପୋର୍ଟ ଆସିନାହିଁ, ତଥାପି 4-5ଟା ଯାହା ଗାଁ ଜଣାପଡୁଛି ଯାହା, ଆଉ ରିପୋର୍ଟ ଆସିଲା ପରେ ଠିକ ସଠିକ
ବସ୍ତା ବାହାରଦାରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଜିତ ଦାସ। ଅଜିତ, ଜାଣିବାକୁ ଚାହିଁବୁ, ଆମେ ଦେଖିପାରୁଥିଲୁ ଅତିରିକ୍ତ ତହସିଲଦାର ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ବୁଲୁଛନ୍ତି। ଯେହେତୁ କେଉଁଭଳି ଭାବେ ପାଣିର ସ୍ଥିତି ଧୀରେ ଧୀରେ ଗମ୍ଭୀର ହୋଇ ଚାଲିଛି ବା ବିପଦ ସଂକେତ ଉପରେ କୋଉଠି ନା କୋଉଠି ମଥାନୀ ପାଖରେ ନଦୀର ଜଳସ୍ତର ବଢିଥିଲା। ଏବେ ଜାଣିବାକୁ ଚାହିଁବି ଯେ କଣ ବ୍ୟବସ୍ଥା ଅବଲମ୍ବନ କରାଯିବ, କେତୋଟି ବ୍ଲକ ୟା ଦ୍ୱାରା ଜଳକାରେ ବିପଦ ସଂକେତ ଉପରେ ପାଣି ବଢିବା ଦ୍ୱାରା କେତୋଟି ବ୍ଲକ ପ୍ରଭାବିତ ହେବାକୁ ଯାଉଛି?
ଦେଖନ୍ତୁ, ଜଳକାର ଜଳସ୍ତର ବଢିବା ଫଳରେ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେଉଛି। ଆମେ ଯେ ଜାଗାରେ ଅଛି ବାହାରଦା ଗୁଣ୍ଡୁରି ସାହି ଅଞ୍ଚଳରେ, ଏହି ଅଞ୍ଚଳରୁ 30 ଜଣଙ୍କୁ ଲୋକଙ୍କୁ ଇଭାକୁଏସନ କରାଯାଉଛି। ଦେଖିପାରୁଥିବେ ଏହି ଅଞ୍ଚଳ ପୁରା ଜଳମଗ୍ନ ହେଇଛି। ଦେଖନ୍ତୁ, ବୋଟ ଯୋଗେ ସ୍ପିଡ ଯୋଗେ ଲୋକମାନଙ୍କୁ ଆଣିବା ପାଇଁ ବର୍ତ୍ତମାନ ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ଉଦ୍ଧାର କରାଯାଉଛି ଏବଂ 30 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି, ଯାହା ଫଳରେ କି ବର୍ତ୍ତମାନ ଏଠାରେ ତହସିଲଦାର ଯିଏ ଅଛନ୍ତି, ଅତିରିକ୍ତ ତହସିଲଦାର, ସେ ମଧ୍ୟ ଘଟଣାସ୍ଥଳରେ ସ୍ଥିତି ପରଖୁଛନ୍ତି ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କରି ବର୍ତ୍ତମାନ ତାଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଆମେ ଚେଷ୍ଟା କରିବା, ଅତିରିକ୍ତ ତହସିଲଦାର ଯିଏ ଅଛନ୍ତି ଆମେ ତାଙ୍କ ସହିତ ସିଧାସଳଖ ଯୋଡ଼ିବା ପାଇଁ ଚେଷ୍ଟା କରିବା ଏବଂ ସେ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସକାଳ ପରେ ମଧ୍ୟ ଆସି ଅଛନ୍ତି। ସାର୍, କଣ କହିବେ ସାର୍, ବର୍ତ୍ତମାନ କଣ ସ୍ଥିତି ରହିଛି ବର୍ତ୍ତମାନ ବସ୍ତା ବ୍ଲକରେ?
ବସ୍ତା ବ୍ଲକରେ ପାଖାପାଖି ବର୍ତ୍ତମାନ 15ଟା ପାଖାପାଖି ଗାଁ ଏଫେକ୍ଟେଡ ହେଇଛି। ଆଉ ଆପଣଙ୍କର ଏଇ ପ୍ଲେସରେ ବର୍ତ୍ତମାନ ଆପଣଙ୍କର ବୋର୍ଡ ଦ୍ୱାରା, ଫାୟାର ଡିପାର୍ଟମେଣ୍ଟର ବୋର୍ଡ ଦ୍ୱାରା ଲୋକଙ୍କୁ ଇଭାକୁଏଟ୍ କରାହଉଛି। ଏଠି ପାଖାପାଖି 30 ଜଣ ଲୋକ, 30ରୁ 35 ଲୋକ ଇଭାକୁଏଟ୍ ହେଇସାରିଲାଣି। ତା ଛଡା ବାହାରଦା ପଞ୍ଚାୟତ ଅଫିସ ସ୍କୁଲ ପାଖରେ ମଧ୍ୟ ସେଠି 10 ଜଣ ଖଣ୍ଡେ ଲୋକ ଇଭାକୁଏଟ୍ କରି ରଖାଯାଇଛି ଏବଂ ସ୍ଥିତିକୁ ଥିବାର ଅନୁଧ୍ୟାନ କରା ଚାଲିଛି। ତା ଛଡା ଖାଇବା ପାଇଁ ଲୋକଙ୍କର ବ୍ୟବସ୍ଥା ମଧ୍ୟ ହୋଇଛି।
ଆପଣ ଶୁଣୁଥିଲେ ଯେହେତୁ ଅତିରିକ୍ତ ତହସିଲଦାର କରୁଥିବା ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରାଯାଇଛି ଏବଂ ଉଦ୍ଧାର କରାଯାଉଥିବା ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି ଏବଂ 2ଟି ଟିମ୍ ବର୍ତ୍ତମାନ ନିୟୋଜିତ ଅଛନ୍ତି ଏବଂ ଘଟଣାସ୍ଥଳରେ ନିଜେ ଅତିରିକ୍ତ ତହସିଲଦାର ସ୍ଥିତି ପରଖୁଛନ୍ତି ଏବଂ ମଧ୍ୟ ସ୍ଥିତି ପରଖୁଛନ୍ତି ଏବଂ ଯେଉଁ ଜାଗାରେ ବର୍ତ୍ତମାନ ନଦୀବନ୍ଧ ଦୁର୍ବଳ ଅଛି ସେଠାରେ ମଧ୍ୟ ବର୍ତ୍ତମାନ ବାଲି ବସ୍ତା ମହଜୁଦ ଅଛି। ଏ ଅଞ୍ଚଳ ହେଉଛି ବସ୍ତା ବ୍ଲକର ବାହାରଦା ଅଞ୍ଚଳର ଯେଉଁ ଗାଁଟି ପୁରା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ଗୋଟେ ଟିମ୍ ମଧ୍ୟ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଯାଇଛି। 30ରୁ ଅଧିକ ଲୋକଙ୍କୁ ମଧ୍ୟ ଏଭାକୁଏଟ୍ କରାଯାଇ ସାରିଲାନି ଏବଂ ଆହୁରି ମଧ୍ୟ ଏଭାକୁଏଟ୍ କରିବା ପାଇଁ ମଧ୍ୟ ସ୍ପିଡ ଯୋଗେ ବର୍ତ୍ତମାନ ଏନଡିଆରଏଫ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିକି ବର୍ତ୍ତମାନ ସ୍କୁଲରେ ରଖାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ତମାମ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ବାହାରଦାରୁ। ଏବଂ ଆପଣ ଦେଖିପାରୁଛନ୍ତି ଜଳକାରେ ଯେହେତୁ ନଦୀର ସ୍ତର ବଢୁଛି ଏବଂ ଏବେ ଲୋକଙ୍କୁ ଏଭାକୁଏସନ କରିବା ମଧ୍ୟ ଆରମ୍ଭ ହୋଇଛି।
Sri Sri University. Admission open.